ଅନେକ ଲୋକ ନିଜ ଘର କାନ୍ଥରେ ୭ଟି ଘୋଡ଼ାର ଚିତ୍ର ରଖନ୍ତି। କିଛି ଲୋକ ଏହାକୁ ସାଜସଜ୍ଜା ଭାବରେ ବ୍ୟବହାର କରନ୍ତି। ଯଦିଓ ଅଧିକାଂଶ ଲୋକଙ୍କର ଏହି ଚିତ୍ରକୁ ନିଜ ଘର କାନ୍ଥରେ ରଖିବା ପଛରେ ଏକ ବିଶେଷ କାରଣ ଅଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ୭ଟି ଘୋଡ଼ାର ଫଟୋ ରଖିବା ଶୁଭ ଅଟେ। କୁହାଯାଏ ଯେ ଏହି ଚିତ୍ରକୁ ଦେଖି ଚିତ୍ରକୁ ଘରେ ରଖି ସକାରାତ୍ମକ ଶକ୍ତି ବୃଦ୍ଧି ହୁଏ, ଯେଉଁ କାରଣରୁ ପରିବାର ଲୋକମାନେ ପ୍ରଗତି ଓ ସଫଳତା ପାଆନ୍ତି। ତଥାପି ଏହି ଚିତ୍ର କେବଳ ସେତେବେଳେ ଲାଭଦାୟକ ହୋଇପାରେ ଯେତେବେଳେ ଆପଣ ଏହାକୁ ସଠିକ୍ ଦିଗରେ ରଖିବେ। ଏହି ଫଟୋ କିଣିବା ବେଳେ ମନେ ରଖନ୍ତୁ ଯେ ଘୋଡ଼ାଗୁଡ଼ିକ ପୁନଃ ନିର୍ମିତ ନୁହେଁ। ଆହୁରି ମଧ୍ୟ ତାଙ୍କ ଚେହେରା ଖୁସିର ମନୋଭାବରେ ରହିବା ଉଚିତ। ଘୋଡ଼ା ଚାଲୁଥିବା ଦେଖାଯିବା ଉଚିତ। ଏହି ଚିତ୍ର ରଖିବା ପାଇଁ ପୂର୍ବ ଦିଗ ଭଲ ବୋଲି ବିବେଚନା କରାଯାଏ। ଆପଣ ଏହାକୁ ଘରର ପୂର୍ବ କାନ୍ଥରେ ରଖିପାରିବେ। ୭ଟି ଚାଲୁଥିବା ଘୋଡ଼ାର ଚିତ୍ର ବ୍ୟବସାୟ ସ୍ଥାନରେ କ୍ୟାବିନରେ ରଖିବା ଉଚିତ। ପେଣ୍ଟିଂକୁ ଏପରି ଢଙ୍ଗରେ ଫ୍ରେମ୍ କରିବାକୁ ହୁଏ ଯେ ଘୋଡ଼ା କବାଟ ଦେଇ ଆସୁଛି। ଏହି ଚିତ୍ର ଦକ୍ଷିଣ କାନ୍ଥରେ ମଧ୍ୟ ରଖାଯାଇପାରିବ। ଏହାସହ ଆପଣ ଏହାକୁ ଘରର ହଲରେ ମଧ୍ୟ ରଖିପାରିବେ। ଘୋଡ଼ା ଚିତ୍ର ରଖିବାର ସୁବିଧା। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଚିତ୍ରକୁ ଘରେ ରଖିବା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦକୁ ଘରେ ରଖିଥାଏ। ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ବ୍ୟକ୍ତି ନିଜ କ୍ଷେତ୍ରରେ ସଫଳତା ପାଇଥାଏ। ଏହା ଉତ୍ତମ ଚାକିରି ପାଇବାରେ ଏବଂ ଚାକିରିରେ ପଦୋନ୍ନତି କରିବାରେ ସାହାଯ୍ୟ କରେ। ସମାଜରେ ସମ୍ମାନ ବୃଦ୍ଧି ପାଇଥାଏ। Bureau report, ANS Odia.